ଖୁଆଇ ପିଆଇ ହାତ ଧୋଇଲା ବେଳେ ହାଣିଦେଲେ। ବହୁ ଚର୍ଚ୍ଚିତ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲୁ ହତ୍ୟାକାଣ୍ଡର ଫିଟିଲା ଗୁମର। ବ୍ୟବସାୟିକ ପ୍ରତିବନ୍ଧକ ଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ହେଉଛି ସେହି ବନ୍ଧଗାଁର ବିଦ୍ୟୁତ ସାହୁ ଓରଫ ଧୁମା। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ରାଉତ, ବାଦଲ କୁମାର ସାମଲ ଓ ସରୋଜ କୁମାର ସାହୁ। ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ 3 ଅଭିଯୁକ୍ତଙ୍କ ସହ 2.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା ବେଳେ ଅଗ୍ରିମ 40,000 ଟଙ୍କା ଦେଇଥିଲା ମୁଖ୍ୟ ଆସାମୀ ଧୁମା। ଧୁମାଙ୍କ ବ୍ୟବସାୟରେ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ। ତେଣୁ ନାଲୁକୁ ରାସ୍ତାରୁ ହଟାଇବା ପାଇଁ ହତ୍ୟାର ବ୍ଲୁ ପ୍ରିଣ୍ଟ ରଚିଥିଲା ଧୁମା। ଯୋଜନା ଅନୁସାରେ ହତ୍ୟା ଦିନ ରାତିରେ ମଦ ପିଇବା ପାଇଁ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ ସରୋଜ। ମଦ ପିଇବା ପରେ ପଛପଟୁ ମାଂସ କଟା କଟୁରୀ ସହାୟତାରେ ମୁଣ୍ଡକୁ ହାଣିଥିଲା ବାଦଲ। ପରେ ମୃତଦେହକୁ ରାସ୍ତାକଡ଼ ବିଲ ଭିତରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ।
ସମସ୍ତେ ଆମେ ଜାଣିଛନ୍ତି, କିନ୍ତୁ ଏଇଟା ହେଉଛି ସେନ୍ସେସନାଲ ବ୍ଲାଇଣ୍ଡ ମର୍ଡର କେସ୍ ଥିଲା ଆମର ଭଦ୍ରକ ରୁରାଲ ପୋଲିସ ଷ୍ଟେସନ ଅଣ୍ଡରରେ। ଅର ଯେହେତୁ ଡିସିଜ୍ଡ ଥିଲେ ଜଣେ ଏକ୍ସ ସରପଞ୍ଚ ବନ୍ଧାଗାଁର ଏବଂ ସେ currently president of the Amroli ସେବା ସମବାୟ ସମିତି ମଧ୍ୟ ଅଛନ୍ତି ଥିଲେ। ତ ଏଇ କେସେସରେ ୱିଦିନ୍ ମେ ବି 7 ଡେଜ୍ ଭିତରେ ଆମର ଏସ୍ପିଙ୍କର ଲିଡରସିପ୍ ଅର ଆମର ଯେଉଁ ଟିମ୍ ତିଆରି ହେଇଥିଲା, ତିନିଟା ଟିମ୍ ଆମେ ତିଆରି କରିଥିଲୁ, କେମିତି ଆକ୍ୟୁଜ୍ଡ ମାନଙ୍କୁ ଧରା ହେଇକିରି ଆରେଷ୍ଟ କରିକିରି ଫରୱାର୍ଡ କରିବୁ ବୋଲି। ତ ବହୁତ ପରିଶ୍ରମ କରିକିରି କେସ୍ର ପର୍ଦ୍ଦାଫାଶ ହେଇଛି। ତ ଯୋଉ ଡିସିଜ୍ଡ ଅଛନ୍ତି ଚିତ୍ତରଞ୍ଜନ, ସେଇଦିନ that ଫେଟଫୁଲ ନାଇଟ୍, ସେଟା ଥିଲା 12 ତାରିଖ ଦିନ, ଆପଣମାନଙ୍କର ମନେ ଥିବ। 13ରେ ଆମମାନଙ୍କ ପାଖରେ ଏଫଆଇଆର ଆସିକି ପହଞ୍ଚିଥିଲା। ତ 12th ନାଇଟ୍ରେ ସେ ଫେରୁଥିଲା ବେଳେ ତାଙ୍କର ଯୋଉ ବାଇକ୍ରେ, ତାଙ୍କର ଡିସିଜ୍ଡଙ୍କର ବାଇକ୍ ଥିଲା ପଲସାର ବାଇକ୍ରେ, ସେଠି ଯୋଉ ଆକ୍ୟୁଜ୍ଡ ଅଛନ୍ତି ସରୋଜ କୁମାର, ତାକୁ ସେମାନେ ଲ୍ୟୁର୍ କରିଥିଲେ ଏବଂ after drinking alcohol in that ତାଙ୍କ ଘର ପାଖାପାଖି, ତାପରେ ତିନି ଜଣ ଏକ୍ୟୁଜ୍ଡ ଆଉ ଡିସିଜ୍ଡ ଆଲକୋହଲ ପିଇକିରି ତାଙ୍କୁ ଗୋଟେ ଯୋଉ କ୍ଲିଭର ନାଇଫ୍ କହୁଛନ୍ତି, ଯୋଉଟାକି ଯୋଉ ମଟନ କଟାକଟି କରନ୍ତି, ସେଇଥିରେ ପଛପଟୁ ତାଙ୍କୁ ଆକ୍ରମଣ କରିଥିଲେ, ତିନି ଚୋଟ ପକାଇଥିଲା। ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ସେଇଟା ହିଁ ଆସିଥିଲା ଏବଂ ସିନ୍ସ ସେଇ ସମୟରେ କେସ୍ ବିଷୟରେ ବ୍ଲାଇଣ୍ଡଲି ଥିଲା, ତ କିଛି ଜଣାପଡ଼ିନଥିଲା। ପୋଷ୍ଟମର୍ଟମ ରିପୋର୍ଟର ଖାଲି ଇଞ୍ଜୁରି ରିପୋର୍ଟ ଥିଲା ଆମ ପାଖରେ ଏବଂ ଡ୍ରିଙ୍କିଂର ସିଗ୍ନାଲ ଥିଲା। ତ ସେଇ that was the clue ଥିଲା ଡ୍ରିଙ୍କ୍ସରୁ କି। ତାପରେ ଆମେ ଆମର ଇନଭେଷ୍ଟିଗେସନ ତଦନ୍ତ ଆରମ୍ଭ କରିଥିଲୁ। ଟିକେ କମନ ସେନ୍ସ ଆପ୍ଲାଏ କରିକିରି ଏସ୍ପି ତିନିଟା ଟିମ୍ ଗଠନ କରିଥିଲେ, ଆଇଆଇସି ଭଦ୍ରକ ରୁରାଲ ପୋଲିସ ଷ୍ଟେସନର ଆଉ ଜଣେ ଏଡିସନାଲ ଆଇଆଇସି ଥିଲେ ସଂଘମିତ୍ରା ଅମିତାଭ ଦାସ ଆଉ ଏସଡିପିଓ। ଏସ୍ପିଙ୍କର ନେତୃତ୍ୱରେ କରିକିରି କମନ ସେନ୍ସରୁ ଆପ୍ଲାଏ କରିକିରି କେମିତି ଯଦି ଡ୍ରିଙ୍କ୍ସ ଆଲକୋହଲ ଆସୁଛି, ତାହେଲେ ଆଲକୋହଲ ପିଇଥାଇ ପାରନ୍ତି। ତ ଆଲକୋହଲ ସେ ଫାଷ୍ଟ ଦେଖିଲୁ କାହା ସହିତ ପିଇଥାଇ ପାରନ୍ତି। ଜେନେରାଲି ବସିକିରି ଆଲକୋହଲ ନୋନ୍ ପର୍ସନ କିମ୍ବା ନୋନ୍ ପିପୁଲ କିମ୍ବା ଫ୍ରେଣ୍ଡ ସହିତ ପିଆପିଇ କରନ୍ତି। ତ ସେଇ ଅନୁସାରେ ଆଉ ଡିଫରେଣ୍ଟ ଦିଗକୁ ଅନୁଧ୍ୟାନ କରିକିରି ଆମର ମୋବାଇଲ ସିଡିଆର ଟେକ୍ନୋଲୋଜି ଆଉ ଅଦର ଟେକ୍ନିକାଲ ଥିଙ୍ଗସ୍ ସବୁ କରିକିରି ଆମେ ଇନିସିଆଲି ଆମକୁ କ୍ଲୁ ମିଳିଥିଲା, ତିନି ଜଣ ଆମେ ଉଠେଇଥିଲୁ। ଲେଟର ଅନ୍ ମାଷ୍ଟର ମାଇଣ୍ଡ ଯିଏ ଥିଲା ଧୁମା, ତାକୁ ମଧ୍ୟ ଆରେଷ୍ଟ କରିଥିଲୁ। ତ ଏଇ କେସେସରେ ଆମେ ଏବେ ଟୋଟାଲ ଚାରି ଜଣ ଆରେଷ୍ଟ କରିଛୁ। ଏଥିରେ ଆମର ଗୋଟେ ସିଜର ହେଇଛି ୱେପନ୍ ଅଫ୍ ଅଫେନ୍ସଟା, ଯୋଉଟାକି ୟୁଜ୍ ହେଇଥିଲା ତାଙ୍କୁ ହାଣିବାରେ, ଅର ପଲସାର ଡିସିଜ୍ଡଙ୍କର ଆମେ ଏଥିରେ ସିଜ୍ କରିଥିଲୁ। ତାପରେ ଆକ୍ୟୁଜ୍ଡଙ୍କର ଗାଡ଼ି ଯୋଉଟା ଥିଲା ଗ୍ଲାମର ମୋଟରସାଇକେଲ, ସେଇଟା ସିଜ୍ ହେଇଛି। ତାପରେ ଚାରିଟା ମୋବାଇଲ ଫୋନ୍ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ଗୋଟେ ବ୍ରୋକନ୍ ମୋବାଇଲ ଫୋନ୍ ଡିସିଜ୍ଡଙ୍କର, ଯୋଉଟାକି ଡେଷ୍ଟ୍ରୟ କରିଦେଇଥିଲେ ସେମାନଙ୍କୁ, ତାଙ୍କର ବ୍ୟାଟେରୀ ଆଉ ମୋବାଇଲ ଫୋନର ଡ୍ୟାମେଜଟା ସିଜ୍ ହେଇଛି। ତାପରେ ଗୋଟେ ପେୟାର ଚପଲ ବି ସିଜ୍ ହେଇଛି ଏଥିରେ, ଆଉ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡ ମାନଙ୍କର ସିଜ୍ ହେଇଛି। ପେମେଣ୍ଟ କରାଯାଇଥିଲା 2.5 ଲାକ୍ସ ରୁପିଜରେ ଡିଲ୍ ହେଇଥିଲା ବା ରେଷ୍ଟ ଅଫ୍ the money ତାଙ୍କୁ ହେଲା ପରେ ଦେବା ପାଇଁ ସେ ପ୍ରମିସ୍ କରିଥିଲା।
ସାର୍, ମୋଟାମୋଟି ଉପରେ ପୋଲିସ କହିପାରିବ କି ଯେ ଘଟଣାର ତଦନ୍ତ ସରିଛି?
ଆମର ମେନ୍ ଇନଭେଷ୍ଟିଗେସନ ଯୋଉ କହିଲି, ସାଇଣ୍ଟିଫିକାଲ ଷ୍ଟଡି ଯାହା କଲୁ ପୋଷ୍ଟମର୍ଟମ ରିପୋର୍ଟକୁ ନେଇକିରି ଏବଂ ବାକି ଟେକ୍ନୋଲୋଜିକାଲ ଇଭେଣ୍ଟସକୁ ନେଇକିରି, ତା ମୋଟାମୋଟି ଭାବରେ ମେନ୍ ଯୋଉ ଚେନ୍ ଅଫ୍ the events ଅଛି, ସେଇଟା କମ୍ପ୍ଲିଟ୍ ହେଇଛି। ଷ୍ଟିଲ୍ ତଦନ୍ତ ଆମର ଅନ୍ ଅଛି। ସେ ଯେମିତି କହିଲେ, ଅନ୍ୟ କି ଯଦି ଆଉ କିଛି କାହାରି କିଛି ଥିବ ଇନଭଲଭମେଣ୍ଟ କି କଣ ଥିବ।
ଏ ସାର୍, ମର୍ଡର ସ୍ପଟ ଡେଡ୍ ବଡି ସବୁ ଜବତ ହେଇଛି। ଆପଣ ଜିନିଷ ବ୍ୟବହାର
That was thrown away in a different place.
ସେଠୁ କାଢିଲେ କେମିତି ସେମାନେ?
ସାର୍, ମର୍ଡରଟା କୋଉଠି ହେଇଥିଲା?
ଆଫ୍ଟର ଆରେଷ୍ଟ କଲା ପରେ ଏକ୍ୟୁଜ୍ ମାନଙ୍କୁ ତାଙ୍କୁ ଇଣ୍ଟ୍ରୋଗେସନ କରାଗଲା। ଇଣ୍ଟ୍ରୋଗେସନରେ ସାଇଣ୍ଟିଫିକ ଇଣ୍ଟ୍ରୋଗେସନ ଟେକ୍ନିକ୍ ୟୁଜ୍ କରିକିରି ତାଙ୍କର based on the statement, first statement vary କରୁନଥିଲା। ତାପରେ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରାଗଲା, ସେଇଠୁ କରିକିରି ସ୍ପଟ୍ ଆଇଡେଣ୍ଟିଫାଏ କରାଗଲା। ତାପରେ ତାଙ୍କୁ ସ୍ପଟକୁ ନିଆ ହେଇକି that was recovered under 27 former Indian evidence.
ମାନେ ସେ ସ୍ପଟଟା କୋଉଠି ଝାଟିଆ କୋଉଠି ମର୍ଡର କଲେ ସାର୍?
କୋଉଠି ମର୍ଡର କଲେ? ମର୍ଡର ଡେଡ୍ ବଡି ନେଲେ କେମିତି ସେମାନେ?
ସ୍ପଟଟା କୋଉଠି
ବନ୍ଧ ପାଖରେ।
ଆଉ ସେ ବନ୍ଧରୁ କୋର୍ଟ ନେବାର ମାଧ୍ୟମ କେମିତି? ଡେଡ୍ ବଡି ନେବାର ମାଧ୍ୟମଟା କେମିତି?
ସେଇ ସ୍ପଟ।
ସାଇକେଲ
ମାନେ ଫୋର ହ୍ୱିଲର ୟୁଜ କଲେ ନା ଟୁ ହ୍ୱିଲର ୟୁଜ?
ଯୋଉ ଜାଗାରେ ବାଇକରେ ତାକୁ ମାରି ଦେଇଛନ୍ତି ଯୋଉଠି, ସେଠି ପଡିଗଲା। ତାପରେ ଗାଡ଼ିଟାକୁ ଆଉ ମୋବାଇଲଟା ଅଲଗା ସ୍ପଟକୁ ନେଇଯାଇଛନ୍ତି। ସେଥିପାଇଁ ଆପଣ ଯୋଉ କହୁଛନ୍ତି କି କୋଉଠି ବାହାର ଯୋଉ ସ୍ପଟରେ ମିଳିଲା, ପଲସର ଗାଡ଼ି ଥିଲା ଜଣଙ୍କର, ବ୍ଲାକ୍ କଲର ପଲସର ଭେହିକିଲ ଥିଲା ଯୋଉଟା ଡିସିଜ୍ଡଙ୍କର, और ଥିଲା ଗ୍ଲାମର ଥିଲା ଏକ୍ୟୁଜର।
କୋଉ ଗାଡି ୟୁଜ କଲେ?
ଆମେ କହିବାରେ ଝାଟିଆ ବନ୍ଧ ପାଖରେ ମର୍ଡର ହେଇଛି, ଯୋଉଠି ଜବତ ହେଇଛି ମୋବାଇଲ, ଜୋତା, ଆପଣ କହିଲେ ସାଇକେଲ ଜବତ କରିଛି,
ସାର୍, ପୋଖରୀ ଥିଲା ସେଇ ଜାଗାରେ ମର୍ଡର ହେଇଛି?
ନାଇଁ।
ସେଇଠି ମର୍ଡର ହେଇଥିଲା।
ଟାଇମ ଅଫ ମର୍ଡରଟା ସାର୍ କେତେବେଳେ ମର୍ଡର
ଏସପି ସାର୍ ଟିକେ
ଟାଇମ୍ ପାଖାପାଖି 8:30ରୁ 9:15 ଭିତରେ ହେଇଛି।
ମର୍ଡର ହେଇଛି?
ନାଇଁ, ଏସପି ସାର୍ ଟିକେ ମର୍ଡର ସ୍ପଟଟା କୁହନ୍ତୁ, କାଲି ଯୋଉଠି ଆପଣ ଜବତ କରିଛନ୍ତି ସେଇଠି ମର୍ଡର ହେଇଛି।
ହଁ, 9:15 ପାଖ।
ଯୋଉ ଜାଗାରେ ବଡି ଆମେ ରିକଭର କଲୁ, ସେଟା ହିଁ ମର୍ଡର ସ୍ପଟ।
ସାର୍, ଆଉ ଗୋଟେ କଥା, ଧୁମା ଯଦି ମାଷ୍ଟର ମାଇଣ୍ଡ, ଯଦି ଧୁମା ମାଷ୍ଟର ମାଇଣ୍ଡ, ଯୋଉ ଅନ୍ୟ ଚାରି ଏଇ ଯୋଉ ଧରା ପଡ଼ିଲେ ଅନ୍ୟ ତିନି ଜଣ ଯୋଉ କୁହାଯାଉଛି, ଯୋଉମାନେ ତାଙ୍କୁ ଆଲକୋହଲ ପିଇବା ପାଇଁ ଡାକିଲେ ଏବଂ ତାପରେ ହତ୍ୟା କଲେ, ତାଙ୍କର କିଛି ଶତ୍ରୁତା ଥିଲା କି ଡିସିଜ୍ଡ ସହିତ ନା?
ମେନ୍ ଏକ୍ୟୁଜର ଶତ୍ରୁତା ଥିଲା।
ଏମାନେ
ମେନ୍ ଏକ୍ୟୁଜ ହାୟାର କରିଥିଲା ଏମାନଙ୍କୁ, ଯୋଉଟା କହୁଛନ୍ତି 40,000 ରୁପିସ୍ ସେ କହୁଛନ୍ତି। ବେସିକାଲି କଣ୍ଟ୍ରାକ୍ଟ କହନ୍ତି, ବଟ୍ ଏଠି କଣ୍ଟ୍ରାକ୍ଟ କିଲିଂ ଯେହେତୁ କହୁନି ପାରୁନାହାନ୍ତି, because known to each other ଅଛନ୍ତି।
ସାର୍, ଏମାନଙ୍କର କିଛି ରାଜନୀତି ନଥିଲା।
ସ୍ପଷ୍ଟ କରିପାରିବ କି ଯେ ଏ ଘଟଣାର ଅଭିଯୁକ୍ତ କୋଉମାନେ ଅଛନ୍ତି ଏବଂ କାହିଁକି ମର୍ଡର କଲେ ବୋଲି?
ଅଭିଯୁକ୍ତ ହେଉଛି ବାଦଲ କୁମାର ସାମଲ, ତାପରେ ସରୋଜ କୁମାର ସାହୁ ଆଣ୍ଡ ପ୍ରଶାନ୍ତ କୁମାର ରାଉତ और ଧୁମା ଅଛି, ଯୋଉ ମେନ୍ ଏକ୍ୟୁଜ ଅଛି ବିଦ୍ୟୁତ କୁମାର ସାହୁ।
କୋଉ ଗ୍ରାମ, ସେଇ ଗ୍ରାମ?
ଇଣ୍ଟେନସନ ହେଉଛି monetary and financial recurring losses ଯେହେତୁ ହଉଥିଲା ମେନ୍ ଏକ୍ୟୁଜର ଧୁମାର, ସୋ ସେ ଚାହୁଁଥିଲେ ଏମାନଙ୍କୁ ବାଟରୁ କେମିତି।
ତାମାନେ କି ପ୍ରକାର ମାନେ
ତାଙ୍କର ବିଜନେସ୍ ଓରିଏଣ୍ଟେଡ ଥିଲା, ସିମେଣ୍ଟ ଆଣ୍ଡ ଆଇରନ୍ ରଡର ବ୍ୟବସାୟ ଥିଲା। ଏବଂ ଯେହେତୁ ମୁଁ କହିଥିଲି ଯେ ଏମାନେ ସେ ଯୋଉ କୋଅପରେଟିଭ ସୋସାଇଟିର ମଧ୍ୟ ଇଏ ଚେୟାରପର୍ସନ ଥିଲେ, ତ ତାଙ୍କ ଭିତରେ ଯେହେତୁ ଫାଇନାନ୍ସିଆଲ ଗେନ୍ ଆଉ ରିକରିଂ ଫାଇନାନ୍ସିଆଲ ଲସେସ୍ ହଉଥିଲା, ଏନିମିଟି ଥିଲା ତାଙ୍କ ଭିତରେ। ଯଦିଓ ନୋନ୍ ଥିଲେ ସେମାନେ, there was some enmity. ଏଇ ଫାଇନାନ୍ସିଆଲ କନସିଡରେସନକୁ ନେଇକିରି ତାଙ୍କ ଭିତରେ ତିକ୍ତତା ବଢିଯାଇଥିଲା।
କେତେ ଦିନ ଧରି ଶତ୍ରୁତା ଥିଲା ତାଙ୍କ ଭିତରେ?
କେତେ ଦିନ?
କେତେ ଡ୍ୟୁରେସନ?
ଶୁଣିଥିଲୁ ଯେ ଏଇ ଯୋଉ କୋଅପରେଟିଭ ସୋସାଇଟିର ଯିଏ ସେକ୍ରେଟାରୀ, ତାକୁ କାଳେ ଏଇ ଗ୍ୟାଙ୍ଗରେ ହତ୍ୟା କରିଛି ବୋଲି ତ ଶୁଣିବାକୁ ମିଳୁଥିଲା।
ଆକ୍ସିଡେଣ୍ଟରେ ଯେ ମରିଛନ୍ତି।
ମାନେ ଆକ୍ସିଡେଣ୍ଟ କରିକି ତାକୁ ମାରିଛନ୍ତି, ୟାକୁ ବି।
PM postmortem report, CDR analysis, other intelligence agencies ଆଉ ବାକି ସବୁ ଟେକ୍ନୋଲୋଜିର ତଥ୍ୟ କରିକି ସାଇଣ୍ଟିଫିକାଲି ଯୋଉଟାକୁ ଆମେ ଗେଦର କରୁ।
Yes sir.
ନାଲୁର ଡେଡ୍ ବଡି ଯୋଉଠି ଜବତ ହେଇଛି, ମର୍ଡର ସ୍ପଟ ସେଇଠି ନା ଅନ୍ୟ ଜାଗାରେ?
ମର୍ଡର ସ୍ପଟଟା
କୋଉ ଜାଗାରେ ସେଇଟା?
ବନ୍ଧ ପାଖରେ ଥିଲା, ଯୋଉଠି ସେ ପେଡି ଫିଲ୍ଡରେ ତାକୁ ମାରିକି ତାର ବଡିଟା ପକେଇ ଦେଇଥିଲେ। ବାଇକଟା ନେଇକିରି ଗୋଟେ ଅଲଗା ଜାଗାରେ ପକେଇ ଦେଇଥିଲେ, ଚପଲଟା ଅଲଗା ଜାଗାରେ ଫିଙ୍ଗା ହେଇଥିଲା, ମୋବାଇଲଟାକୁ ମଧ୍ୟ ଭଙ୍ଗା ହେଇଥିଲା।
ପର୍ଟିକୁଲାର ସେ ବନ୍ଧଟା କୋଉଠି? ବାଣ୍ଡିଆ ପାଞ୍ଚପଡ଼ା କେନାଲ ବନ୍ଧ ନା?
ଇଏ ପାଞ୍ଚପଡାକୁ ଗୋଟେ ଅଷ୍ଟମ ପରୀକୁ ଯାଇଥିଲେ ଖାଇବା ପାଇଁ, ସେଇଠୁ ଖାଇକି ଫେରୁଥିଲେ।
ଫୋନ କରିକି ଡକା ହେଇଥିଲା ଗୋଟେ ଜାଗାରେ ଡ୍ରିଙ୍କସ୍ କରିବା ବୋଲିକି ପଡ଼ିଆରେ। ତ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ତାଙ୍କୁ ଆଟାକ୍ କରାହେଇଥିଲା।
ସେଠି ଧୁମା ଥିଲା କି?
ସେଠି ସ୍ପଟରେ ନଥିଲା।
କୋଉମାନେ ଡାକିଥିଲେ ସାର୍?
ତାକୁ ଡକାଇଥିଲା ସରୋଜ କୁମାର ସାହୁ ଆଣ୍ଡ ଅଦର ଥ୍ରୀ।
ଏମାନେ ସମସ୍ତେ ସେଇ ବନ୍ଧଗାଁ ଲୋକ?
ସମସ୍ତେ ପ୍ରାୟ ଚିହ୍ନା ଜଣା ଆଣ୍ଡ ସମସ୍ତେ ବନ୍ଧ ଗାଁ ଲୋକ, ବନ୍ଧ ଗାଁ ଲୋକ।
ମାନେ ସେଇ ବନ୍ଧଗାଁ ସାର୍।
ସାର୍, ସେ ଯୋଉ ମେନ୍ ଆକ୍ୟୁଜ୍ ଧୁମା।
ଭଦ୍ରକରୁ ଅଶ୍ୱିନ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।